ଚୌଦ୍ୱାର ପୌରପାଳିକାରେ ହୋଇଥିବା ବିଭିନ୍ନ ଦୁର୍ନୀତି ବିରୋଧରେ ଚୌଦ୍ୱାର ସ୍ୱାଭିମାନ ମଞ୍ଚର ଗର୍ଜନ। କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର ପୌରପାଳିକା ସମ୍ମୁଖରେ ଆଜି ଚୌଦ୍ୱାର ସ୍ୱାଭିମାନ ମଞ୍ଚ ତରଫରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଗତ ନିର୍ବାଚନର କିଛି ମାସ ମଧ୍ୟରେ ଚୌଦ୍ୱାର ପୌରପାଳିକାରେ କରୋନା ସମୟରେ ବୁଲା ଗାଈ ଗୋରୁ ଓ କୁକୁରମାନଙ୍କ ପାଇଁ ଚୋକଡ଼ ଏବଂ ବ୍ରେଡ୍ ବାବଦରେ ଲକ୍ଷାଧିକ ଟଙ୍କାର ଘୋଟାଲା ସୂଚନା ଅଧିକାରରୁ ତଥ୍ୟ ମିଳିଥିବାର ଜଣାପଡ଼ିବା ସହିତ କରୋନା ସମୟରେ ପ୍ରତି ପେସେଣ୍ଟ ବେଡ୍ ବାବଦରେ 2600 ଟଙ୍କା କ୍ରୟ ମୂଲ୍ୟରେ କିଣାଯାଇଛି, ଯାହାକି ପ୍ରକୃତରେ 1500 ଟଙ୍କା ହୋଇଥିବା ବେଳେ ଏଥିରେ ମଧ୍ୟ ଲକ୍ଷାଧିକ ଟଙ୍କାର ଘୋଟାଲା ହୋଇଛି ବୋଲି ଜଣାପଡ଼ିଛି। ଅତି ଆଶ୍ଚର୍ଯ୍ୟର କଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନଙ୍କର ଘରବାଡ଼ି ପଟ୍ଟା ଅଛି, ସେମାନଙ୍କୁ ମିଳିବା ପରିବର୍ତ୍ତେ ଚୌଦ୍ୱାର ପୌରପାଳିକାର ଜଣେ ଦକ୍ଷ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନିର୍ଦ୍ଦେଶରେ ଏକ ପୌର କର୍ମଚାରୀ ଅର୍ଥ ଲୋଭରେ ପୌରପାଳିକାର ଦୁଇଟି ୱାର୍ଡରେ ପଟ୍ଟାବିହୀନ ଲୋକଙ୍କୁ ଆବାସ ଯୋଜନାରେ ଗୃହ ନିର୍ମାଣ କରାଇ ଦେଇ କୋଟି କୋଟି ଟଙ୍କା ରୋଜଗାର କରିଥିବାର ସୂଚନା ଅଧିକାରରୁ ଜଣାପଡ଼ିଛି। ଏଥିସହିତ ମଶାଣି ଜମିରେ ଗୃହ ନିର୍ମାଣ, ବିଜୁ ଯୁବ ବାହିନୀରେ ଖେଳ ସାମଗ୍ରୀକେ ହଡ଼ପ, ଏହିଭଳି ବିଭିନ୍ନ ଦୁର୍ନୀତି ଏବେ ଲୋକମାନଙ୍କ ପାଖକୁ ଆସିଥିବାର ଜଣାପଡ଼ିଛି। ଆଜି ଚୌଦ୍ୱାରର କିଛି ସାମ୍ବାଦିକ, ବିଭିନ୍ନ ଦଳର ଦଳୀୟ କର୍ମୀ, ବୁଦ୍ଧିଜୀବୀ, ସୂଚନା ଅଧିକାର କର୍ମୀଙ୍କ ମିଳିଭଗତରେ ଚୌଦ୍ୱାର ପୌରପାଳିକାର ଦୁର୍ନୀତି ବିରୋଧରେ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଅଛି। ଏଥିସହିତ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ର ତାଙ୍କ ଅଭିଭାଷଣରେ ଯେଉଁମାନେ ଏହି ଦୁର୍ନୀତିରେ ସାମିଲ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ସଭାପତି ଦୀପକ ମଙ୍ଗରାଜ ଏବଂ ଆବାହକ ଅଜିତ ସ୍ୱାଇଁଙ୍କ ନେତୃତ୍ୱ ସମେତ ଗଣେଶ ଚନ୍ଦ୍ର ରାଉତ, ଚୌଦ୍ୱାର କଟକ ନାଗରିକ ମଞ୍ଚ କୈଳାସ ବେହେରା, ପୂର୍ବତନ ନଗରପାଳ ଚୌଦ୍ୱାର ମୋନାଲିସା ଦାସ, କଂଗ୍ରେସ ମହିଳା ସଭାନେତ୍ରୀ ଚୌଦ୍ୱାର ଶୁଭେନ୍ଦୁ ମହାନ୍ତି, ଆଇନଜୀବୀ ତଥା ପୂର୍ବତନ ଛାତ୍ର ନେତା ଜ୍ୟୋତିରଞ୍ଜନ ରାୟ, ପୂର୍ବତନ ଛାତ୍ରନେତା ନୀରଜ ଚନ୍ଦ୍ର ପଣ୍ଡା, ପୂର୍ବତନ କର୍ପୋରେଟର କଟକ ମହାନଗର ନିଗମ ସୁଭାଷ ଚନ୍ଦ୍ର ଦଳାଇ, ସମାଜସେବୀ ମହେନ୍ଦ୍ର ମହାନ୍ତି, ବିଜେପି ନେତା ପ୍ରକାଶ ବଡ଼ଜେନା, ଅକ୍ଷୟ କୁମାର ଭୂୟାଁ, ହରିହର ପରିଡ଼ା, ରାଜୀବ ମହାନ୍ତି, ରମେଶ ଚନ୍ଦ୍ର ନାୟକ, ଚଣ୍ଡୀପ୍ରସାଦ ସାହୁ, କଟକ ପୂର୍ବାଞ୍ଚଳ ବରିଷ୍ଠ ମୁରବୀ ବର୍ଷାରାଣୀ ପଡ଼େଇ, ମନୋଜ ସାହୁ, ସୂଚନା ଅଧିକାର କର୍ମୀ ରାଜେଶ ସାହୁ, ସୁଭାଷ ସୁବୁଦ୍ଧି ରାୟ, ସୁକାନ୍ତ ଚନ୍ଦ୍ର ସାହାଣୀ, ଛାତ୍ରନେତା ପ୍ରମୁଖ ଉପସ୍ଥିତ ଥିଲେ।
ଆଇନଜୀବୀ ଶୁଭେନ୍ଦୁ ମହାନ୍ତି।
କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଆପଣ ଆସିଥିଲେ, ଏ କାର୍ଯ୍ୟକ୍ରମରେ ଆକ୍ଚୁଆଲି କ'ଣ ଆଲୋଚନା ହେଲା ଏବଂ କ'ଣ କେଉଁ କେଉଁ ବିଷୟରେ ଆଲୋକପାତ ହେଲା?
ମୁଖ୍ୟତଃ ଚୌଦ୍ୱାର ପୌରପାଳିକାର ଯେଉଁ ଦୁର୍ନୀତିର ଲମ୍ବା ଚିଠା ଆଜି ଚୌଦ୍ୱାର ସ୍ୱାଭିମାନ ମଞ୍ଚ ଏବଂ ବିଭିନ୍ନ ବର୍ଗର ଲୋକ, ସାହି ମୁରବୀ, ଗାଁ ମୁରବୀ, ଆପଣଙ୍କର ସାମ୍ବାଦିକ ବନ୍ଧୁ ଏବଂ ବିଭିନ୍ନ ସୋସିଆଲ ଅର୍ଗାନାଇଜେସନର ମୁଖ୍ୟ ଏବଂ ଆମର ନାରୀ ନେତ୍ରୀମାନେ, ବିଭିନ୍ନ ରାଜନୈତିକ ଦଳର ନେତୃମଣ୍ଡଳୀ ଆଜି ଏଠି ଉପସ୍ଥିତ ହେଇ ଚୌଦ୍ୱାର ପୌରପାଳିକାର ଯେଉଁ ଦୁର୍ନୀତିର ଲମ୍ବା ଚିଠା, ଦୁର୍ନୀତି କ'ଣ ଆପଣ ଦେଖନ୍ତୁ। ଗୋଟେ ଗୋଟେ ଗାଁରେ ରାସ୍ତା ନିର୍ମାଣ ହେଇଛି, ଦୁଇ ଦୁଇ ଥର ବିଲ୍ ହେଇଛି, ମାନେ ଯେଉଁ ବିଲ୍ ମାନେ ଲୋକ ଆବାସ ମାନେ ଘର ନିଆହେଇଛି, ଟଙ୍କା ଦିଆହେଇଛି। ତେଣୁ ବିଭିନ୍ନ ଦୁର୍ନୀତିର ଯେଉଁ ଚିଠା, ଲମ୍ବା ଚିଠା, ଚୌଦ୍ୱାର ମ୍ୟୁନିସିପାଲିଟିର ଯେଉଁ ଦୁର୍ନୀତି ସମ୍ପର୍କରେ ଆଜିର ଯେଉଁ ଗଣଧାରଣା, ଭୁଲିଯିବା ଉଚିତ ନୁହଁ ଯେ ଦୁର୍ନୀତିଗ୍ରସ୍ତ ଅଫିସରମାନେ ପଇସା ଖୋର ହେଇକିନି ଯେଉଁ ଆଖି ବୁଜି ଦେଇଛନ୍ତି ଦୁର୍ନୀତିକି, ଏହାର ଆଗାମୀ ଦିନରେ ତୀବ୍ର ରୂପ ନେବ, ଆନ୍ଦୋଳନ ତୀବ୍ର ହେବ। କଟକ ଜିଲ୍ଲାପାଳଙ୍କ ଅଫିସ ମଧ୍ୟ ଘେରାଉ କରାଯିବ, ରାଜଭବନ ମଧ୍ୟ ଦରକାର ପଡ଼ିଲେ ଆମେ ପଦଯାତ୍ରା କରିବୁ। ଏ ଦୁର୍ନୀତି ଧରା ନ ପଡ଼ିବା ଯାଏ ଆନ୍ଦୋଳନ ଚାଲିବ।
ମୋ ନାଁ କୈଳାସ ଚନ୍ଦ୍ର ବେହେରା, ଏକ୍ସ ଚେୟାରମ୍ୟାନ୍, ଚୌଦ୍ୱାର ମ୍ୟୁନିସିପାଲିଟି।
କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, କାର୍ଯ୍ୟକ୍ରମ କ'ଣ ରହିଛି ଏବଂ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜି ଚୌଦ୍ୱାର ମ୍ୟୁନିସିପାଲିଟି ଏବଂ ବିଜେଡ଼ି ସରକାର ବିଷୟରେ ଯେଉଁ ଦୁର୍ନୀତି ଚାଲିଛି, ସେ ବିଷୟରେ ସମସ୍ତ ଦଳକୁ ଏକତ୍ରିତ କରି ତା'ର ପ୍ରତିବାଦ ସ୍ୱରୂପ ସାମ୍ବାଦିକ ବନ୍ଧୁମାନେ ଗୋଟେ ଯେଉଁ ସଭାର ଆୟୋଜନ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଏବଂ ଆଜି ଏଠି ଯେଉଁମାନେ ବିଭିନ୍ନ ଦଳରୁ ନେତୃସ୍ଥାନୀୟ ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ବକ୍ତବ୍ୟ ରଖିଛନ୍ତି, ପ୍ରକୃତରେ ଯଦି ସେଇ କାର୍ଯ୍ୟକୁ ଧାରାବାହିକ ଭାବେ ଚାଲୁ ରଖାଯାଏ, ଏଠି ଯେଉଁ ମ୍ୟୁନିସିପାଲିଟି ଦୁର୍ନୀତି ନିଶ୍ଚିତ ତା ଦୂର ହେବ ଏବଂ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି କି କର୍ମଚାରୀ ଅଛନ୍ତି, ସେମାନେ ଦଣ୍ଡିତ ହେବେ, ଏଥିରେ ସନ୍ଦେହ ନାହିଁ।
କୁମାର ପରିଡ଼ା, ସଭାପତି, କଟକ ଚୌଦ୍ୱାର ବିକାଶ ପରିଷଦ।
କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମକୁ କେମିତି ଦେଖୁଛନ୍ତି ଏବଂ କାର୍ଯ୍ୟକ୍ରମର ଆଗାମୀ ରୂପରେଖ କ'ଣ ରହିବ?
ଦେଖନ୍ତୁ, ଆଜି ଗୋଟେ ଦଳମତ ନିର୍ବିଶେଷରେ ଯେଉଁମାନେ ସଚେତନ ନାଗରିକ, ଯେଉଁମାନେ ଅନୁଭବ କରୁଛନ୍ତି ଯେ ଚୌଦ୍ୱାର ପୌରପାଳିକାରେ ପ୍ରକୃତରେ ଦୁର୍ନୀତି ହେଇଛି, ଆମେ ସମସ୍ତେ ଦଳମତ ନିର୍ବିଶେଷରେ ବୁଦ୍ଧିଜୀବୀ, ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତା ସମସ୍ତେ ଆଜି ଏକତ୍ରିତ ହୋଇ ଆମେ ଏଠି ଗୋଟିଏ ସମାବେଶ କରିଥିଲୁ ମ୍ୟୁନିସିପାଲିଟି ଆଗରେ। ଏବଂ ଆପଣମାନେ ନିଜେ ଦେଖନ୍ତୁ, ଆଜି ଜାଗା ମିଶନଠୁ ଆରମ୍ଭ କରି, ମଶା ତେଲଠୁ ଆରମ୍ଭ କରି, କୋଭିଡ଼ ସମୟରେ ଖଟିଆ ପଇସା ଖାଇବାଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଯେଉଁ ଆଜି ଦୁର୍ନୀତିରେ ବୁଡ଼ି ରହିଛି ଆଜି ଚୌଦ୍ୱାର ପୌରପାଳିକା। ତ ଆଜି ଆମେ ଗୋଟିଏ ଟ୍ରେଲର ଆଜି ଭାବରେ ଆମେ ତାଙ୍କୁ ଆଜି ସମାବେଶ କରିଛୁ ଏବଂ ତାଙ୍କୁ ଆଜି ଦାବିପତ୍ର ପ୍ରଦାନ କରିବୁ ଏବଂ ତାଙ୍କୁ ସଚେତନ କରାଇବୁ ଯେ ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ କରୁଛନ୍ତି, ଦୁର୍ନୀତି କରୁଛନ୍ତି, ଏଥିରେ ନିବୃତ୍ତ ରୁହନ୍ତୁ, ନଚେତ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ଏବଂ ପୁରା ମ୍ୟୁନିସିପାଲିଟି ଅଚଳ କରିଦିଆଯିବ।
ମୁଁ ସୁଭାଷ ଚନ୍ଦ୍ର ଦଳାଇ, ଚୌଦ୍ୱାର ମ୍ୟୁନିସିପାଲିଟିର ଅଧିବାସୀ।
କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ, କ'ଣ କାର୍ଯ୍ୟକ୍ରମ ଥିଲା ଏବଂ କ'ଣ କ'ଣ?
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଇଏ ଅତି ଅତିଷ୍ଠ ହେବାରୁ ତେଣୁକରି ଜନଜାଗରଣ ସୃଷ୍ଟି ହେଲାଣି ଏବଂ ଏ ଯେଉଁ ମହା ଦୁର୍ନୀତି ସବୁ ବିଷୟରେ ହେଇଛି, ଏଠି ଖଟିଆ ଦୁର୍ନୀତି ହେଇଛି, ଏଠି ଜମି ଦୁର୍ନୀତି ହେଇଛି, ଏଠି ଟଙ୍କା ଦୁର୍ନୀତି ହେଇଛି ଏବଂ ଏ ସବୁ ଦୁର୍ନୀତିକି ଯଦି ଆମେ ଗର୍ଜନ ନ କରିବା ବା ତାଙ୍କ ଉପରେ ନ ବର୍ଷିବା, ତାହେଲେ ସେମାନେ କଦାପି ସଚେତନ ହେବେନି। ଏବଂ ଆମେ ଦୃଢ଼ ହସ୍ତରେ କହୁଛୁ, ସେମାନେ ଆଉ ଯଦି ଫର୍ଦର ଏସବୁ ଜିନିଷ କରିବେ, ତାହେଲେ ଆମେ ନିଶ୍ଚିତ ତାଙ୍କ ଉପରେ ଗର୍ଜିବୁ ଏବଂ ବର୍ଷିବୁ।
ରାଣୀ ପଲେଇ।
କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ହେଉଛି ଚୌଦ୍ୱାର ପୌରପାଳିକାରେ ଯେଉଁ ଦୁର୍ନୀତି ହେଉଛି ତା'ର ପର୍ଦ୍ଦାଫାଶ କରିବା ପାଇଁ ଆମେ ସଚେତନ ହେଇଛୁ ଆଉ ଆଗକୁ ମଧ୍ୟ ହେବୁ। ଏ ଆନ୍ଦୋଳନ ଆହୁରି ଜାରି ରହିବ। ଏ ତ ଆମ ଚୌଦ୍ୱାରଟାକୁ ଖାଇଦେଲେ ଏ ବୋପା ପୁଅ ମିଶିକି। ବୋପା ତ ଯାହା ରାଜନୀତି କଲା କଲା, ତା ସାଙ୍ଗରେ ପୁଅ ବି ଆସିଲା। ଆମେ ଭାବିଲୁ ଚେଞ୍ଜ କିଛି ଚେଞ୍ଜେସ୍ ହେବ। ପୁଅ ମାନେ ସିଏ ବହୁତ ମାନେ ଶିକ୍ଷିତ ଯୁବକ, ସିଏ ବୋଧେ ଗରିବଙ୍କର ଦୁଃଖ ସୁଖ ଶୁଣିବେ, କିନ୍ତୁ ସିଏ ବି କିଛି ଚେଞ୍ଜେସ୍ କିଛି କଲେନି। ସିଏ ବି ଆହୁରି ବୋପାଠୁ ବଳିଗଲେ, ବୋପାଠୁ ଆହୁରି ବଳିଗଲେ। ମାନେ ସିଏ ଏତେ ମାନେ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି, ଲୋକଙ୍କର ଦୁଃଖ ମାନେ ଏମିତି ଲୋକମାନେ ଦୁଃଖ ଦରିଦ୍ରରେ ରହୁଛନ୍ତି, ସେ ତାଙ୍କୁ ଦେଖିବାକୁ ଟିକେ ଯାଉନାହାନ୍ତି, ତାଙ୍କୁ ଆଡ଼ ଆଖିରେ ଅନେଇ ବି ଯାଉନାହାନ୍ତି। ଆଉ କ'ଣ କହିବ, ଏ ତ ବୋପା ମାନେ ଗୋଟେ ମେଣ୍ଢା ତ ପାଣି ଗିଡ଼େଇଲା, ସିଏ କେଉଁଠି ଭଲ ହେବ? ସିଏ ବି କହିଲା ମୁଁ ବି ସେଇ ପାଣି ଗିଡ଼େଇବି। ଆମେ ଏ ପର୍ଦ୍ଦାଫାଶ ଜାରି ରଖିବୁ, ଆର ଆନ୍ଦୋଳନ ଜାରି ରଖିବୁ। ଏ ଦୁର୍ନୀତିର ପର୍ଦ୍ଦାଫାଶ ଯେମିତି ହେଉଥିବ, ଆମେ ଲୋକ ଆହୁରି ମଧ୍ୟ ସଚେତନ ହେଇ ଆମ ସଭାରେ ଯୋଗ ଦେବେ।
100ଟା ଖଟିଆ ଆସିছে, ଆମେ ଯେତେବେଳେ ଗଲାବେଳକୁ କହିଲେ ଆଜ୍ଞା 7ଟା ଅଛି। ଏ କଥା ଯଦି ଆମେ ଆମ ପ୍ରାକ୍ତନ ବିଧାୟକ ପ୍ରଭାତଙ୍କୁ ପଚାରିଲୁ, କହିଲୁ, ମତେ କହୁଛନ୍ତି ପ୍ରମାଣ ଦିଅ। କଣ ପ୍ରମାଣ ଦବୁ? ଇଏ ଟ୍ୟାକ୍ସ ପଇସା ଆମର, ଏ ଚୌଦ୍ୱାରବାସୀଙ୍କର ଟ୍ୟାକ୍ସ ପଇସା। ମୁଁ ବିଜେଡିର ସମସ୍ତ ଭାଇମାନଙ୍କୁ ବି ଅନୁରୋଧ କରୁଛି, ବିଜେଡିର ଯୋଉ ଦଳରେ ଥିବା ଭାଇମାନଙ୍କୁ ବି ଅନୁରୋଧ କରୁଛି, ଆପଣ ପ୍ରଥମେ ଚୌଦ୍ୱାରବାସୀ, ଚୌଦ୍ୱାରିଆ, ତାପରେ ଆପଣ କୌଣସି ଦଳର। ତେଣୁ ଆପଣଙ୍କର ଗାଲୁଆମି ସହିତ ଯୋଉ ଗାଲୁଆମି ପ୍ରଭାତ ମିଶ୍ର ଏଠି କରୁଛି, ତାକୁ ବନ୍ଦ କରିବା ଦରକାର ଅଛି। ଆପଣଙ୍କର ସ୍ୱର ଉଠିବା ଦରକାର ଅଛି। ଆମେ କରୁନୁ ଆମ ପାଇଁ, ଆମେ ଆମ ବାସୀମାନଙ୍କ ପାଇଁ କରୁଛୁ। 92 ଲକ୍ଷ ଟଙ୍କା ଏବେ ହର ମାନେ 92 ଲକ୍ଷ ଟଙ୍କା ଏପଟ ସେପଟ ହେଇଛି। ଏବେ ଆସୁଛି ନୋଟିସ୍ ଆଉଛି। ଭାଇ, ଆମର ଏକ୍ଜିକ୍ୟୁଟିଭ ସାର୍ ଭାଇମାନେ ଅଛନ୍ତି ତ ଭଲ ପଦ ଆମ ପାଇଁ କିଛି ଏବେ ନୂଆ ଆସିଛନ୍ତି, ଆମ ପାଇଁ ସହଯୋଗ ବି କରୁଛନ୍ତି। ଏମିତି ଆଗକୁ ବି ଆମକୁ ସହଯୋଗ କରନ୍ତୁ। 92 ଲକ୍ଷ ଟଙ୍କା ଲୋକାୟତରୁ ନୋଟିସ୍ ଆସୁଛି। ଗୋଟେ ବିଶ୍ୱାସ କରିବେନି, ଚୋକଡ଼ ବାଲ୍ଟିଏ ବାଲ୍ଟିଏ ଚୋକଡ଼ ସବୁ ୱାର୍ଡରେ, ଗୋଟେ ଗୋଟେ ୱାର୍ଡରେ ବାଲ୍ଟିଏ ଚୋକଡ଼, ପାଣିରେ ଚୋକଡ଼ ପକେଇ ଗାଈକି ଦେଇ ଫଟୋ ଉଠେଇଛନ୍ତି, 3.5 ଲକ୍ଷ ଟଙ୍କା ବିଲ୍ କରିଛନ୍ତି। କୁକୁରମାନଙ୍କୁ ବ୍ରେଡ୍ ଦେବା ପାଇଁ ଗୋଟେ ଦିଟା ବ୍ରେଡ୍ କୋଉଠି କୋଉଠି ଫୋପାଡ଼ି ଦେଇଛନ୍ତି, ତା ଦେହରେ ବି 2.5 ଲକ୍ଷ ଟଙ୍କା ବିଲ୍ କରିଛନ୍ତି। ଆରେ ବିଲ୍ କରିଛନ୍ତି, ଜିଏସଟି ବିଲ୍ ବି ନାହିଁ। ସେ ଜିଏସଟି ନାହିଁ, ଏମିତି ଦୋକାନରୁ ସେ ବିଲ୍ ଆଣିଛନ୍ତି। ଆମର ଗୋଟେ ବଡ଼ ବଜାରରୁ ବିଲ୍ ଆଇଛି, ସେଭଳିଆ ଦୋକାନ ନାହିଁ, ତାର ଜିଏସଟି ବି ନାହିଁ। ଇଏ କ'ଣ ପ୍ରମାଣ ନୁହେଁ? ଆମେ ପ୍ରଭାତ ବାବୁ ତମ ଆଉ କ'ଣ ପ୍ରମାଣ ଦେବୁ? ଏଇ ଛାଡ଼ନ୍ତୁ।
କିଣା ହେଇଛି ଗୋଟା ଦିନ, ଡେଟ୍ ହେଇଛି ଗୋଟା।
ଆଜ୍ଞା, ଆଉ ଗୋଟେ କଥା କହିଲେ, କୌଣସି ସରକାରୀ ଅଫିସରେ ଏଟିଏମ୍ ଆସେ? କୌଣସି ସରକାରୀ ଅଫିସରେ ଏଟିଏମ୍ ଥାଏ? ଆମ ଚୌଦ୍ୱାର ପୌରପାଳିକାରେ ଏଟିଏମ୍ ଅଛି। ଭାଇ, କାହିଁ କରୁଛ ଏଟିଏମ୍? ଆପଣ ତ ଏଠି ଚେକ୍ ପେମେଣ୍ଟ ହେବା କଥା, ତମେ ଏଟିଏମ୍ କାହିଁ କରୁଛ ଏଠି? ତାକୁ ବି ଯେତେବେଳେ ଆମେ ପ୍ରଭାତ ବିଷୟକୁ କହିଲୁ, ସେ କହିଲା, ନାଇଁ ନାଇଁ, ସେମିତି କିଛି ହେଇନଥିବ ନୀଲୁ ବାବୁ, ଜମା ଜମା ସେମିତି ହେଇନଥିବ। ସିଏ ଛାଡ଼ନ୍ତୁ, ଆଉ ଗୋଟେ ବଡ଼ କଥା ଆମେ ଟିକେ ଖୋଲାସା କରୁଛି, ଆପଣମାନେ ବିଶ୍ୱାସ ନଥିବ, ଆପଣମାନେ ଜାଣି ବି ନଥିବେ। ପ୍ରଭାତ ଆମକୁ ପିଏ, ମୁଁ ନାଁ ବି କହୁଛି, ଏଠି ଯେତେ ଏମଏଲଏ ଲ୍ୟାଡର କାର୍ଯ୍ୟକ୍ରମ ହଉଛି ସବୁଥିରେ ସେ ସେୟାର ଅଛି, ପାର୍ଟନର ଅଛି। ଯେତେ ଏମଏଲଏ ଲ୍ୟାଡ ହଉଛି ସେ ପାର୍ଟନର ଅଛି। ତା ଘର ଯାଆନ୍ତୁ ଦେଖିବେ, ଦି ଦିଟା ଘର ସେ ତିଆରି କରୁଛି କୋଟି କୋଟି ଟଙ୍କା। ଆମେ ଗୋଟେ ରଙ୍ଗ ମାରିପାରୁନୁ ଆମ ଘରେ, ଆମେ ଆମ ଘରେ ରଙ୍ଗ ମାରିପାରୁନୁ, କୋଟିଏ କୋଟିଏ ଟଙ୍କାରେ ସେ ଘର କରୁଛି। ଭାଇ, 5 ଲକ୍ଷ ଆଇଛି ତୋର, ମତେ ଲକ୍ଷେ ଦବ, ମୋ ଘରେ ଆସି ମାର୍ବଲ ଲଗେଇଦବ। ଏଇଭଳିଆ ସେୟାରିଂ ହେଇଛି। ଏବେ ଦିନେ ମୁଁ ଏରା କହିଲି, ପ୍ରଭାତ ଆମକୁ କହିଛି, ଏବେ ଜଗତପୁର ଗୋଟେ ଜାଗାରେ କହିଲି, ମୁଁ କହିଲି ଏମିତି ଲକ୍ଷେ ଟଙ୍କା ନଉଛି, ଏମିତି ନଉଛି। ନା ନାଇଁ ନାଇଁ, ସେ ଜମା ନେଇ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।